ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଜୟ ଜଗନ୍ନାଥ। ଆଉ ମୁଁ ପ୍ରଣବ ମାଲିକ। ଜୟ ଜଗନ୍ନାଥ ମାଲିକ। ଆଉ ଏଇଟା ପୁରୀ ଷ୍ଟାଇଲ୍ ଗୋଟେ ଆମର। ଆଉ କହିବାର କଥା, ଆଜି ଟପିକଟା ହେଉଛି ମାନେ ଗୋଟେ ଘରର ବଡ଼ ଲୋକ କେମିତି ଗୋଟେ ପିଲାକୁ, ତାଙ୍କ ଘରର ପିଲାକୁ କେମିତି ବିହେଭ୍ କରନ୍ତି। ମାନେ ଧର ତମକୁ ବୟସ 25 ହଉ, କିନ୍ତୁ ତମେ ତମର ଦାଦା, ଖୁଡ଼ି, ଦିଦି, ଜେଠେଇ, ଆମର ବୋଉ, ନନା, ଏମାନଙ୍କ ଆଗରେ ସବୁବେଳେ ଛୋଟ ଛୁଆ। ବେଶୀ ତମ ବୋଉ ତମକୁ ଛୋଟ କରିଦିଅନ୍ତି। ମାନେ ଏମିତି ବି ଆମର ନର୍ମାଲ ଗୋଟେ ଡାଇଲଗ୍ ବି ଅଛି, ପୁରା ଡାଇଲଗ୍ ଫିଟ୍ ଅଛି, ସବୁବେଳେ ଗୋଟେ ମା ଆଗରେ ତା ପୁଅଟା ଛୁଆ। ଆଉ ଛୁଆ ନ ହେଇ କ'ଣ କୁଆ ହେଇଥାନ୍ତା? ଆଉ ଛୁଆ ହିଁ ହବ ନା, ଆଗ କୁଆଟା ହବ। ମାନେ ସେଇ କଥା ଏଟା ଯୋଉ ରହିଲା, ତମେ ବୋଉ ଆଗରେ ତମେ ଯଦି ତମେ ରାଗିଗଲା, ବୋଉ ତୁ କ'ଣ ସବୁବେଳେ ଗୋଟେ ସମସ୍ତଙ୍କ ଆଗରେ ଗୋଟେ ଗାଳି ଦେଇ ଦେଉଛୁ, ତମେ ଗୋଟେ ବାହାଘରେ ଗୋଟେ ଖାଉଛୁ, ହଁ ଏଇଠି ମୁଁ ସାର୍ଟଟା କାହିଁ ପିନ୍ଧିଲୁ, ହଁ ଏଟା ପ୍ୟାଣ୍ଟଟା ପିନ୍ଧୁ, ଚେନ୍ଟା ତୁ ସବୁବେଳେ ତୋତେ କହୁଛି ଘରୁ ଯେତେବେଳେ ବାହାରିବୁ ପ୍ୟାଣ୍ଟ ଚେନ୍ଟା ଦେଇକି ଯିବୁ, ସବୁବେଳେ ଖୋଲା କରିଦେଇ ପଳଉଛୁ ତୁ, ଗୋଟେ ଅବାଗିଆ ଲାଗୁଛି, ଠିକ୍ ଲାଗୁଛି, ଏଟା ସବୁବେଳେ ରାଗୁଥିବେ। ତାପରେ ତମର କ'ଣ ଗୋଟେ ଏଡ଼େ ବଡ଼ ହେଲୁଣି ତୁ, ଗୋଟେ ସବୁବେଳେ ଏମିତି ଗୋଟେ କ'ଣ ମୋତେ କହୁଛି। ତାପରେ ତାର ବି ଗୋଟେ ଫିକ୍ସ ଡାଇଲଗ୍ ସବୁବେଳେ ଅଛି, ତୁ ଯେତେ ବଡ଼ ହେଇଯାରେ ପୁଅ, ମା ଆଗରେ ସବୁବେଳେ ତୁ ଛୁଆ। ମାନେ ଫିକ୍ସ ଡାଇଲଗ୍ ସବୁ ଅଛି ଆମର ଓଡ଼ିଆ। ଆଇଦର ଇଏ ଓଡ଼ିଆ ବାଲା ତାଙ୍କ ବୋଉଙ୍କୁ ଦେଖି ଲେଖିଛନ୍ତି, ନହେଲେ ଇଏ ଏମେ ଦେଖିକିରି କହୁଛନ୍ତି। ଇଏ ଗୋଟେ କଥା। ତାପରେ ହେଉଛି ଇଏ ଯେଉଁ କଥାଟା, ମାନେ ବୋଉ ଯେଉଁ ଟପିକ୍ଟା, ସିଏ ସବୁବେଳେ ମାନେ ଗୋଟେ ମାନେ ତମକୁ ସବୁବେଳେ ଛୋଟ ପିଲା କରି ରଖିଥିବେ। ମାନେ ମୁଁ ଆଜି ମୋର ମନେ ଅଛି, ଆମେ ଗାଡ଼ିରେ ଯାଉଥିବୁ, ମୁଁ ବାଇକ୍ଟା ଚଲାଉଛି, ବୋଉ ପଛପଟେ ବସିଛି, ଗୋଟେ ଟୋଟାଲ୍ ଉପରେ ଲାଇଭ୍ କମେଣ୍ଟ୍ରି ଚାଲିଥିବ। ମାନେ ଏ ଷଣ୍ଢଟା ଆଗରେ ଦେଖିକି ନେ, ଗହଳିରେ କାହିଁ ପୁରେଇ ଦେଉଛୁ ଗାଡ଼ିଟା, ତୁ ଦେଖି ଚାହିଁ ଚଲେଇବୁ ନା ଗାଡ଼ିଟା। ତୁ ଟୋଟାଲ ମନା କଲି ତୋତେ ୟା ଭିତରେ ପୁରାନା ଗାଡ଼ି। ମାନେ ତମକୁ ଲାଗିବ ମାନେ କ'ଣ ମୁଁ ଅନ୍ଧକବି ଭୀମ ଭୋଇ, ମୋର ଯୋଉଟା ଭଗବାନ ଆଙ୍କି ଦେଇଛନ୍ତି, ମୁଁ କ'ଣ ଅନ୍ଧ, ମୁଁ ତ ଦେଖାହେଉଛି। ମାନେ ତମକୁ ଲାଗିବ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି, ଘରେ ପହଞ୍ଚିଲେ ସରିଲା ମ୍ୟାଚ୍, ଟୋଟାଲ ଲାଇଭ୍ କମେଣ୍ଟ୍ରି ପଛପଟୁ ଚାଲିଥିବ। ଆଉ ତମେ ଯେତେବେଳେ ମାନେ ତାପରେ ବୋଉ ତମେ ତ ବାହାରିଲ ଯେତେବେଳେ ଏଠିକି, ମାନେ ଗୋଟେ ହଷ୍ଟେଲ ଯାଉଛ କି ହଁ ଟ୍ରେନ୍ ଜର୍ଣ୍ଣିରେ ତମେ ଯାଉଛ, ତମେ ଆଜି ପର୍ଯ୍ୟନ୍ତ ଛୋଟ ପିଲା, ଶୁଣୁ କିଏ କ'ଣ ଦେଲେ କିଛି ଖାଇବୁନି। 25 ବର୍ଷ ମୁଁ କେତେ ଲୋକଙ୍କର କିଛି ଖାଇସାରିଲିଣି, କେତେ ଖେଳ ହେଇସାରିଲାଣି, ତମେ ଛୁଆ, ଆଉ କିଏ କ'ଣ ଦେଲେ କିଛି ଖାଇବୁନି। ଆଉ ଶୁଣୁ ଯେଉଁ ଜିନିଷପତ୍ର ତାପରେ ଗୋଡ଼ ରଖିବୁ, ତୋତେ ନିଦ ଲାଗିଯାଏ ଗୋଡ଼ଟା ରଖିବୁ, ଗୋଟା କିଏ କାଢ଼ିକି ତୋ ଜିନିଷପତ୍ର ନେଲା ବେଳକୁ ଆଉ ମୁଁ ଟଏଲେଟ୍ ଫଏଲେଟ୍ ଯିବି, ତୁ ଏପଟେ ହାଲକା ହେଇକି ଯାଇଥିବୁ, ତୋ ଜିନିଷପତ୍ର କିଏ ନେଇକି ଗୋଟେ ଫୁଲକା ହେଇଯାଇଥିବ, ତୁ ସେଗୁଡ଼ା ଛାଡ଼ିବୁ। ଆଉ ଟଏଲେଟ୍ ଲାଗିଲେ କ'ଣ କରିବୁ, ଝରକା ଅଛି, ୱିଣ୍ଡୋ ପଟେ ଖେଳ ଇଏ କରିଦେବୁ ନା। ବଡ଼ ଏଡ଼େ ବଡ଼ ପିଲା ଲାଜ ଲାଗିବନି? ଆଉ ପୁରୁଣା କିରାସିନି ବୋତଲଟା ଅଛି ନେଇଯା, ନହେଲେ ଟିକେ ପଛକୁ ବୁଲିଯିବୁ, ସାରିଦେବୁ କାମ ହେଲା। ଏଇ ପୁଅ ବି ଆର ଆଉ ତାହେଲେ ସେଇ ଟବ୍ଟା ବି ଦେଇଦେ, ଆଉ ନା କ'ଣ ଆଉ ଝାଡ଼ା ଫାଡ଼ା ଲାଗିଲେ ଆଉ ଟବ୍ କାମ ତୁଟେଇ ଦେବ ନା ଇଏ ହେଉଛି। ତାପରେ ସିଏ ଠିକ୍, ଆଉ ଗୋଟେ ଗୋଟେ ପିଲା ତାଙ୍କ ବୋଉଙ୍କ ଆଗରେ ଏମିତି ରୋଲ୍ କରିବେ, ମାନେ କିଛି ଜାଣିନାହାନ୍ତି, ମାନେ ଝରୁ ଝିଅ ବୋଲି ସେ ଜାଣିନାହାନ୍ତି। ଓହ କି ଭଲ ପିଲା, ମାନେ ପୁରା ଏମିତି ମାନେ ଘରକୁ ଯିବେ ଟୋଟାଲ ଉପରେ ଏମିତି ବୁଲୁଥିବେ ଷ୍ଟାଇଲ୍ ମାରି, ଡ୍ୟୁଟି ହେଇକି ଘରକୁ ଯିବେ, ମାନେ ପୁରା ଏମିତି ଚୁଟି କରିଦେଇକି ପୁରା ଏଇଠି ଗୋଟେ କଜଳ ପାତି ଲଗେଇକି, ହଁ ବୋଉ ହଁ। ଆଉ ସେ ଝିଅ ସେଇଟା କ'ଣ ସେ କେମିତି, ଆରେ ଏମିତି ଏଇ ଟାଇପ୍ର। ଆଉ ସେଇ ପିଲାଙ୍କର ତମର ଦେଖିବ 2 ମାସ ପରେ MMS ବାହାରିଥିବ, ପୁରା ଭାଇରାଲ। ତ ମ୍ୟୁଜିକ୍ ଭିଡ଼ିଓ କରି ଯେତିକି ଭ୍ୟୁ ଯାଉନି, ତ MMSରୁ ହ୍ୱାଟ୍ସଆପ୍ରେ ବୁଲୁଥିବ ଖାଲି, ମାନେ ଟୋଟାଲ ଉପରେ ସେ ଭାଇରାଲ, ସେ ଟୋକା ପୁରା ମାନେ ଭାଇରାଲ। ତାପରେ ସେଇଦିନ ତାଙ୍କ ଜଣାପଡ଼ିବ ବୋଉ ଯାହାକୁ ଭାବୁଥିଲେ ତାଙ୍କ ଗଦି ଉପରେ ସିଙ୍ଘାଣି ଦାଗ, ସେ କୋଉ ଦାଗ ଇଏଟା। ତାପରେ ଇଏ ତାପରେ ଯେତେବେଳେ ତମେ ଯେତେବେଳେ ଯିବ ହଷ୍ଟେଲ ଯିବ, +2 ସରିଲା ତମେ ହଷ୍ଟେଲ ଯିବ, ତମେ ହଷ୍ଟେଲରେ ଯାଉନ, ତମେ ଯାଉଛ ଜୁଭେନାଲ, ଯେଉଁ ଆମର କ'ଣ କ୍ରିମିନାଲ ଜେଲ୍ ଯାଉଛ ତମେ, ତମକୁ ପୁରା ଗୋଟେ ନିଆ ହେବ, ତମର ଗୋଟେ ଇଏ ନିଆ, କ'ଣ ତାକୁ କହନ୍ତି, ତମର ଗୋଟେ ଇଣ୍ଟରଭ୍ୟୁ ନିଆ ହେବ, ଇଣ୍ଟରୋଗେସନ୍, ୟେସ୍ ବଢ଼ିଆ ଇଂଲିଶ ପଢ଼ିଛ, ଇଣ୍ଟରୋଗେସନ୍ ନିଆ ହେବ। ମାନେ ଶୁଣୁ ତୁ କାହା ସାଙ୍ଗେ ଝଗଡ଼ା କରିବୁନି, ତମ ପୁଅ ତ ମାନେ ବାହାରେ ମାଛିକି ମ କହିବା ପିଲା ନୁହଁ, ତାକୁ ସେ ସବୁବେଳେ ମାଡ଼ ଖାଇ ମୁଣ୍ଡ ଫଟେଇ ପାଇଲେ ପିଲା ଆସିବା ପିଲା, ଇଏ କାହିଁ ଝଗଡ଼ା କରିବାକୁ ଯିବ, ଇଏ ତୁ କାହା ସାଙ୍ଗେ ଝଗଡ଼ା କରିବୁନି, କେଉଁ କାହା ସାଙ୍ଗେ ବଡ଼ ଭାଇମାନେ କିଛି ରାଗିଂ କଲେ ତୁ କିଛି କହିବୁନି, ଆଉ ସବୁଠୁ ବଡ଼ କଥା ମଦ ଛୁଇଁବୁନି, ମଦ ଫଦ ନିଶା ଫିସା ଛୁଇଁବୁନି। ଇଏ ସେଇ ପିଲା ଯିଏ ବୋଉ ନନା ଘର ନଥିଲା ବେଳେ +2 ବେଳେ ମଦ ପିଇ ଦେଇଛି, ଇଏ ପୁରା ଭଲ ନା ଘର ଆଗରେ, ଇଏ ସେଇ ପିଲା। ତାପରେ ଶୁଣୁ ଝିଅ ଫିଅ କେବେ ଧରାଧରି କରିବୁନି। ଆଉ ବଡ଼ କଥା କହିଲି, ତୁ ଭାରି ବିଛୁଆତି ଅଛୁ, ପିଲାବେଳେ ସେ ଯେଉଁ ବବୁଲୁ ମଉସା ତାଙ୍କ ପୁଅର ପଛପଟେ ରାଉଣ୍ଡ ରଖିଦେଉଥିଲେ। ଆଜି ପର୍ଯ୍ୟନ୍ତ ସେ ତ ବାପାଙ୍କୁ କହୁଛନ୍ତି, ସେ ଝାଡ଼ା ବସିଲା ବେଳେ ପ୍ରୋବ୍ଲେମ୍ ହେଉଛି ତାର। ତୋର କ'ଣ ଦରକାର ଥିଲା? ସିଏ ବସିଥିଲା, ତୁ ପଛପଟେ ରାଉଣ୍ଡଟା ଥିରିକିନା ଚୁପସେଇ ଦେଲା ବେଳେ ରାଉଣ୍ଡଟା ବସି ପଡ଼ୁଛୁ। ସିଏ ବସି ପଡ଼ିଲା, ତାର ଏତିକି ଖଣ୍ଡେ ପଶିଯାଇଛି ଭିତରେ, ସେ ଆଜି ପର୍ଯ୍ୟନ୍ତ ରକ୍ତ ବାହାରୁଛି ତାର, କେତେ କଷ୍ଟରେ ସିଏ ଅଛି ହେଲା। କିନ୍ତୁ ଝିଅ ଫିଅ ଟୋଟାଲ, ମୁଖ୍ୟ ହେଉଛି ଝିଅ ଫିଅ ଟୋଟାଲ ତୁ ଧରିବୁନି। ମାନେ ବୋଉ କ'ଣ, ସେ ହରି ମଉସାଙ୍କ ଝିଅ, ହରି ମଉସାଙ୍କ ପୁଅ, ସେ ଇଞ୍ଜିନିୟରିଂ ପଢ଼ି ଯାଇଥିଲା, ଗୋଟେ କେଉଟ ଝିଅକୁ ବାହା ହେଇକି ପଳେଇଛି। ମାନେ ଇଞ୍ଜିନିୟରିଂ ପଢ଼ି ଯାଇଥିଲା, କେଉଟ ଝିଅ କୋଉଠି ସେଠି ଆସିଲା? ମାନେ ସିଏ କହିବା କଥା, ଆଲୋ ବୋଉ, କେଉଟ ଝିଅ ନା, ସେ ତାଙ୍କ ବାପାଙ୍କର ଚାରିଟା ଖଣ୍ଡେ ଟ୍ରଲର ଅଛି ସମୁଦ୍ରରେ, ଯାହା ଟ୍ରଲର ଡଙ୍ଗା ତ ଆଉ କ'ଣ, କେଉଟ ତ ଆଉ କ'ଣ, ଆଉ କ'ଣ ସେ ଆଉ ଟ୍ରଲର ଅଛି ବୋଲି ତାକୁ ଆମେ କହିବା ରାଜା। ଡଙ୍ଗା ଡଙ୍ଗା ହାଡ଼ି ଗଲେ କ'ଣ, ଯିଏ ଓଳେଇଲା ସିଏ ହାଡ଼ି, ଦାଣ୍ଡ ଫାଣ୍ଡ ଓଳେଇଲା, ଆଉ ସିଏ କୋଟିପତି ହେଲା ଆମେ ମାନିବୁ କି? ଯାହାର କର୍ମ ଯାହା ନିଜ କଥା। ଇଏ ହେଉଛି ମାନେ ବୋଉ। ତଥାପି ମୁଁ ଗୋଟେ କଥା କହିବି, ମାଆର ଗାଳି ଦାଣ୍ଡର ଧୂଳି। ଏଇଟା ମାନେ ମା ଗୋଟେ ଏମିତି ଗୋଟେ ଜିନିଷ ଯାହାକୁ ଆମେ କିଛି ମାନେ ଇଗ୍ନୋର କରିପାରିବାନି। ସେ ସେତିକି ପଦ ଯଦି ଆମକୁ ନ କହିଲା, ଆମକୁ ଭଲ ଲାଗିବନି ଭାଇ, ବୋର୍ ହବନି। ମାନେ ମାଆଙ୍କ କଥା ତ ସିରିୟସ୍, ମାଆଙ୍କ କଥା କହିଲେ ଚାଲିଯିବ କଥା। ତମେ ଖାଲି ମା ଭିଡ଼ିଓ କରି ପକେଇ ଦିଅ, ତମ ଭ୍ୟୁ ନ ପଳେଇଛି ମୋତେ କହିବ। ମା ପରା ସେନ୍ସିଟିଭ୍ ଟପିକ୍। ମା ମା ମା। ଗୋଟେ ସାଙ୍ଗ ଗୋଟେ କରିଥିଲା ଭିଡ଼ିଓ, ଗୋଟେ ମା ଭିଡ଼ିଓ, କିଛି ନାହିଁ, ମାନେ ଏଇ ତମର ତ ବାଙ୍ଗାଲୋରରେ ରହୁଛି ପିଲାଟି। ମାନେ ଭିଡ଼ିଓଟା କ'ଣ ନା, ବାଙ୍ଗାଲୋରରେ ରହୁଛି, ମା ହେଉଛି ଖାଇବାକୁ ଆସୁଛି, ସାଙ୍ଗ ତାର ଡାକୁଛି, ଆରେ ଉଠୁ, କ'ଣ ଖାଇବାକୁ ଦିଆହେଲାଣି। ସେ ସ୍ୱପ୍ନ ଦେଖୁଛି ତା ମା ତାକୁ ଡାକୁଛି। ଇଏ ଗୋଟେ ଭିଡ଼ିଓ, ତାର କ'ଣ ଅଛି, ଇଏ ଗୋଟେ ଭ୍ୟୁ ତାର 10,000। ମା ଟପିକ୍ ପକେଇଦେଲା ମାନେ ଚାଲିବ। ତେଣୁ ସେଇ ମାଆଙ୍କ ଯୋଗୁଁ ଆମେ ବଞ୍ଚିଛେ, ଆମେ ଚାଲିଛେ। ସେଇ ମାଆଙ୍କ କଥା କହି ମୁଁ ରହିଲି। ଜୟ ଜଗନ୍ନାଥ ମାଲିକ।